Final price 160 petrol.
petrol ଭାଇ କେତେ ଡିପି ଦେଲେ ହେବ ଭାଇ?
ଏଇଟା ଆପଣଙ୍କର ଧରି ନିଅନ୍ତୁ 60-70 ହଜାର ଭଳିଆ ବଢ଼ିଆ ଗାଡ଼ିଟି ପାଇବେ। ଆଉ ପ୍ରାଇସିଂ ଏଇଟା ବି ମଧ୍ୟ ପରଚେସ୍ ପ୍ରାଇସ୍ରେ ଅଛି।
ଆଜ୍ଞା,
ଆପଣ ଫୋନ୍ କରନ୍ତୁ, ଆମେ ଆପଣଙ୍କୁ କଥା।
ପରଚେସ୍ ପ୍ରାଇସ୍ ରହିବ ଗାଡ଼ିର, ଆସିବେ କଥା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଯାଇଛୁ କାର୍ ମାର୍ଟରେ। ଆଉ ଦେଖିପାରୁଥିବେ କାର୍ ମାର୍ଟ ଆଜି ଆପଣମାନଙ୍କ ପାଇଁ ନୂଆ ଅନ୍ଦାଜରେ ରହିବ, ଆପଣମାନଙ୍କ ପାଇଁ ରହିବ। ଆଉ ବହୁତ ସାରା ଗାଡ଼ି ପୁରା ଲାଇନ୍ ଅପ୍ ହେଇକି ଅଛି। ବଜେଟ୍ ସେଗମେଣ୍ଟ ଗାଡ଼ି ହ୍ୟାଚବ୍ୟାକ୍ର ବହୁତ ସାରା କଲେକ୍ସନ୍ ରହିବ। ଆଉ ଆପଣମାନଙ୍କ ପାଇଁ ଗୋଟେ କମ୍ପାକ୍ଟ ଏସ୍ୟୁଭି ରହିବ, ବ୍ରେଜା, ପୋଲୋ ଦୁଇଟା ବି ରହୁଛି, ବ୍ଲାକ୍ ଆଉ ସିଲଭର କଲର୍ରେ ଗାଡ଼ି ରହିବ। ବଢ଼ିଆ ଡିମାଣ୍ଡିଂ ଗାଡ଼ି ଆପଣ ଏଇ ଗୋଟିଏ ଭିଡ଼ିଓରେ ଦେଖିପାରିବେ। କ'ଣ ସବୁ ପ୍ରାଇସ୍ ରହୁଛି, ନେଗୋସିଏସନ୍ ହେବ କି ନାହିଁ, ସବୁ ଡିଟେଲ୍ସ ବୁଝିବେ। ଆଜି ଆମ ସାଙ୍ଗରେ ରହିବେ ସଞ୍ଜୟ ଭାଇ, ଆମକୁ ଗାଡ଼ିର ସବୁ ଡିଟେଲ୍ସ କହିବେ। ଭିଡ଼ିଓଟି ସବୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। କାର୍ ମାର୍ଟ ତରଫରୁ ଆମ ସାଙ୍ଗରେ ସଞ୍ଜୟ ଭାଇ ଅଛନ୍ତି। ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର, କେମିତି ଅଛନ୍ତି ଭାଇ?
ନମସ୍କାର, ବହୁତ ବଢ଼ିଆ ଅଛି।
ଆଉ ଭାଇ କାର୍ ମାର୍ଟ ଟିକେ ନୂଆ ଅନ୍ଦାଜରେ ଆସିଯାଇଛି।
ହଁ, ଟିକେ ରିନୋଭେଟ୍ ଚାଲିଛି, ସେଥିପାଇଁ କିଛି ମଝିରେ 8-10 ଦିନ ଆମେ ଟିକେ କୌଣସି ଭିଡ଼ିଓଜ ଅପଲୋଡ଼ ବି ହେଇପାରିଲାନି।
ଆଜ୍ଞା ଆଜ୍ଞା
ତ ଜାଗା ଟିକେ କାମ ଚାଲିଥିଲା, ଏବେ ଷ୍ଟିଲ୍ ବି ସରିନି। ତ ଆମେ ମାନେ ବେଟର ଏକ୍ସପିରିଏନ୍ସ ବା ଏକ୍ସପିରିଏନ୍ସକୁ ଟିକେ ଏନହାନ୍ସ କରିବା ପାଇଁ କଷ୍ଟମର ମାନଙ୍କର ଏଇଟା ଆମେ କରୁଛୁ।
ଆଜ୍ଞା, ଅନ୍ the we ଚାଲିଛି କାମ। ଆଜ୍ଞା,
ତ ବାକି ଜିନିଷ ଆଉ ଟିକେ ବେଟର ହେବ।
ଆଉ ଭାଇ କାର୍ ମାର୍ଟକୁ ଲୋକ ଆସିକି କେମିତି ପହଞ୍ଚି ପାରିବେ?
ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ତେବେ ପାହାଳ ଜଗନ୍ନାଥଙ୍କ ମନ୍ଦିର ଅଛି।
ଆଜ୍ଞା
ଆପଣ ସେଠୁ ଓଭରବ୍ରିଜ୍ ଉପରେ ନ ଯାଇକି ତଳ ପଟେ ଗଡ଼ି ଆସନ୍ତୁ, ସିଧା ପଳେଇ ଆସିବେ ଟୁୱାର୍ଡସ୍ କଟକ, ଯେଉଁ ତଳ ରାସ୍ତାଟା ସର୍ଭିସ୍ ରୋଡ଼ଟା ଅଛି। ଆପଣ ଦେଖିବେ ମେଟ୍ରୋ ଆପାର୍ଟମେଣ୍ଟ ଆସିବ, ମେଟ୍ରୋ ଆପାର୍ଟମେଣ୍ଟ କ୍ରସ୍ କରିକି ଆଗକୁ ପଳେଇ ଆସିବେ।
ଆଜ୍ଞା,
ଆସିଲେ ଲେଫ୍ଟ ସାଇଡ଼୍ରେ ଆପଣ ଦେଖିବେ କାର୍ ମାର୍ଟ ଅଛି, ବୋର୍ଡ଼ ବି ମରା ହେଇଛି।
ବୋର୍ଡ଼ ବି ମରା ହେଇଛି, ଆପଣ ଆରାମରେ ଆସିକି ପହଞ୍ଚିଯିବେ।
ଆଉ ଯଦି ଆପଣ କଟକ ପଟୁ ଆସୁଛନ୍ତି, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଯେଉଁମାନେ ଏଠୁ ଆସୁଛନ୍ତି, ତ ସେମାନେ ନଖରା ଛକ କ୍ରସ୍ କଲା ପରେ ଦେଖିବେ ରାଇଟ୍ ସାଇଡ଼୍ରେ କିଆ ସୋରୁମ୍ ଅଛି।
ଆଜ୍ଞା
କିଆ ସୋରୁମ୍ର ଠିକ୍ ପରେ ପରେ ଆପଣ ଓଭରବ୍ରିଜ୍ ତଳେ ପଳେଇ ଆସନ୍ତୁ, you turn କରିଦିଅନ୍ତୁ ଏଗେନ୍ ଟୁୱାର୍ଡସ୍ କଟକ।
ଆଜ୍ଞା,
କଲାବେଳକୁ ଆପଣ ଲେଫ୍ଟ ସାଇଡ଼୍ରେ ଦେଖିବେ କାର୍ ମାର୍ଟ ଅଛି। ଯଦି ବି ଡାଉଟ୍ ଅଛି, ତଳେ ନମ୍ବର ସ୍କ୍ରଲ୍ ହେଉଛି, ଆପଣ କଲ୍ କରିପାରିବେ। ଅର୍ ଏଲ୍ସ ଆପଣ ଯଦି ଗୁଗୁଲକୁ ଯାଇକି ସର୍ଚ୍ଚ କରିବେ କାର୍ ମାର୍ଟ BBSR, ସେଠି ମଧ୍ୟ ଆମର କରେଣ୍ଟ ଲୋକେସନ୍ ଅପଡେଟେଡ୍ ଅଛି, ଆପଣ ତାକୁ ଆସିପାରିବେ।
ପୁରା ପିନ୍ ପଏଣ୍ଟ ଲୋକେସନରେ ଆପଣ ଆସିକି ପହଞ୍ଚିବେ, କିଛି ଅସୁବିଧା ହେବନି। ଯଦି ବି ପାଉନାହାନ୍ତି, ଭାଇ ଯେମିତି କହିଲେ ସ୍କ୍ରିନ୍ରେ ନମ୍ବର ପ୍ରୋଭାଇଡ଼ ହେଇଯାଇଛି, ଆପଣ କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ କାର୍ ମାର୍ଟକୁ। ଆଉ ଭାଇ ଆଜି କେତେ ବଜେଟ୍ରୁ ଗୋଟେ ଗାଡ଼ି ଆରମ୍ଭ ହେବ?
ଆଜିର ବଜେଟ୍ ତ ମିନିମମ୍ ଆମର ଦେଖିବେ ଯଦି ପରଚେଜ୍ ପ୍ରାଇସ୍ରେ ଦୁଇଟା ଗାଡ଼ି ରହିବ, ଅଲ୍ଟୋ ରହିବ, ଆମେ ଯେଉଁ ଗାଡ଼ି ପାଖରେ ପ୍ରଥମ ଛିଡ଼ା ହେଇଛୁ ଏଇଟା ବି ପରଚେଜ୍ ପ୍ରାଇସ୍ରେ ରହିବ।
ଆଜ୍ଞା ଆଜ୍ଞା
ମାନେ ବିଲୋ 1 ଲାଖରୁ ଗାଡ଼ିର ପ୍ରାଇସ୍ ଷ୍ଟାର୍ଟ ହେଉଛି
ଆଜ୍ଞା, ମାନେ ବିଲୋ 1 ଲାଖରେ ଜଣେ କାର୍ ନେଇକି ଯାଇପାରିବେ କାର୍ ମାର୍ଟରୁ।
ଆଜ୍ଞା। ଆଉ ଗୋଟେ ବଢ଼ିଆ ମଡ଼େଲ ହୋଣ୍ଡା ସିଟି ବି ଅଛି, ବହୁତ କମ୍ ପଇସାରେ ନେଇକି ଯାଇପାରିବେ।
ଆଜ୍ଞା
ନୂଆ ମଡ଼େଲ ବ୍ରିଜା ରହିବ, ଡିଜାୟାର ରହିବ, ସୁଇଫ୍ଟ ରହିବ, ଅଲ୍ଟୋ K10 ରହିବ, ପୋଲୋ ରହିବ, ଆପଣଙ୍କର କେୟୁଭି ରହିବ, ବୋଲେରୋ ରହିବ।
ଆଜ୍ଞା
ତ ସବୁ ପ୍ରକାର ଗାଡ଼ି ଆଜି ରହିବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ। ତ ଫାର୍ଷ୍ଟ ଯେଉଁ ଗାଡ଼ିଟି ଆମ ପାଖରେ ବର୍ତ୍ତମାନ ଅଛି, ଅଲ୍ଟୋ ଅଛି, 2011ର ଗାଡ଼ି ରହିବ, LXI variant ଅଛି, ଥାର୍ଡ଼ ଓନରରେ ଗାଡ଼ିଟି ଅଛି।
ଆଜ୍ଞା, ଥାର୍ଡ଼ ଓନର ରହିବ।
କିନ୍ତୁ ଗାଡ଼ିରେ ପୁରା ସବୁ ଜିନିଷ ଅପଡେଟେଡ୍ ଅଛି। ଦେଖନ୍ତୁ, ରିସେଣ୍ଟଲି ଆଜି ହିଁ ବ୍ୟାଟେରୀ ନୂଆ ଆପଣଙ୍କର ଅଛି, ଯେଉଁଥିରେ କି ଆପଣଙ୍କର ୱାରେଣ୍ଟି ବଗେରା ବି ଆପଣ ସବୁ ପାଇବେ।
ଆଜ୍ଞା, ନ୍ୟୁ ବ୍ୟାଟେରୀ ପୁରା ପଡ଼ିଛି, ଦେଖିପାରୁଥିବେ। ଆଜ୍ଞା
ଆଉ ବାକି ଆପଣ ଜାଣିଛନ୍ତି ଯେମିତି କାର୍ ମାର୍ଟରେ ପ୍ରତି ଭିଡ଼ିଓରେ ଆମେ ଗୋଟେ ଦୁଇଟି ଗାଡ଼ି ପରଚେସ୍ ପ୍ରାଇସ୍ରେ ରଖୁ, ତ ଏ ଗାଡ଼ିଟି ଆପଣଙ୍କର ପରଚେସ୍ ପ୍ରାଇସ୍ରେ ଅଛି।
ଆଜ୍ଞା
ପ୍ରାଇସ୍ ଜାଣିବା ପାଇଁ ହେଲେ କଲ୍ କରନ୍ତୁ, ନମ୍ବର ଦିଆଯାଇଛି, ଆପଣଙ୍କୁ ଇନଫର୍ମେସନ୍ ମିଳିଯିବ।
ଆଜ୍ଞା, ସ୍କ୍ରିନ୍ରେ ନମ୍ବର ଆସୁଛି କଣ୍ଟିନ୍ୟୁଅସଲି। ଆଉ ଦେଖନ୍ତୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବି ଗାଡ଼ିରେ ହେଇଯାଇଛି, ଆପଣଙ୍କର କିଛି ଟେନସନ୍ ରହିବ ହାଇ ରହିବନି। ହାଇ ସିକ୍ୟୁରିଟି ନମ୍ବର ଗାଡ଼ି ନେଲା ପରେ କିଛି କରିବା ପାଇଁ ଆପଣଙ୍କୁ ପୁରା ଭାଇ ଓକେ କରିକି ଦେବେ। ବ୍ୟାଟେରୀ ବି ନୂଆ ପୁରା ପଡ଼ିଯାଇଛି, ବ୍ରାଣ୍ଡ ନ୍ୟୁ ବ୍ୟାଟେରୀ। ଯଦି ପ୍ରାଇସ୍ ଜାଣିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ କଣ୍ଟିନ୍ୟୁଅସଲି କାର୍ ମାର୍ଟର ନମ୍ବର ପ୍ରୋଭାଇଡ଼ ହେଇଯାଇଛି, ଆପଣ କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ କାର୍ ମାର୍ଟରେ। ଆପଣମାନଙ୍କ ପାଇଁ ସଞ୍ଜୟ ଭାଇ ଅଛନ୍ତି ଆଭେଲେବୁଲ୍। ଆଉ ନେକ୍ସଟ ଗୋଟେ ଦେଖିବା, ଅଲ୍ଟୋ K10 ରହିଯାଉଛି ହ୍ୱାଇଟ୍ କଲର୍ରେ, କଟକ ରେଜିଷ୍ଟ୍ରେସନ ସାଙ୍ଗରେ ରହିବ। ଭାଇ ଏଇଟା କୋଉ ଇୟର?
ଗାଡ଼ି ପୁରା ଟଫ୍ କଣ୍ଡିସନ୍ ଅଛି, ବଢ଼ିଆ କଣ୍ଡିସନର ଗାଡ଼ିଟି ରହିବ। 2017ର ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ି ରହିବ। ଆପଣଙ୍କର 57,000 ସମଥିଙ୍ଗ ରନିଂ ହେଇଛି।
ଆଜ୍ଞା,
ଆଉ ଗାଡ଼ି K10 ଆପଣ ଜାଣିଛନ୍ତି 1000 ସିସିର ଗାଡ଼ି ଅଛି, ବଢ଼ିଆ ପ୍ରାଇସ୍ରେ ବି ଆପଣଙ୍କୁ ଆମେ ଦେଇପାରିବା। ତ ଆପଣମାନେ କଣ୍ଟାକ୍ଟ କରନ୍ତୁ। ଆଉ ଆଜିର ଯେଉଁ ପ୍ରାଇସ୍ ରହିବ, ଏଥିରେ ଆପଣଙ୍କର ନେଗୋସିଏସନ୍ ବି ଅଛି। ଏଇଟା ଫିକ୍ସ ପ୍ରାଇସ୍ର ଭିଡ଼ିଓ ନୁହଁ, ଆପଣମାନେ ଏଥିରେ ନେଗୋସିଏସନ୍ ବି କରିପାରିବେ, ଯେତିକି ଆମ ଦ୍ୱାରା ସମ୍ଭବ ହେଇପାରିବ ଆମେ କରିବା।
ନେଗୋସିଏସନ୍ ହେଇଯିବ। ଆଜ୍ଞା, ପାରିବେ। ଆଜ୍ଞା
ତେଣୁକରି ଆପଣଙ୍କର ଏଇଟା ଅଲ୍ଟୋ K10 VXI 2017ର ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ିଟି ରହିବ, 57,356 କିଲୋମିଟର ଚାଲିଛି, 3 ଲକ୍ଷ 10
ଆଜ୍ଞା, 3,10,000 ଆସ୍କିଂ ରହିବ ଭାଇ, 3,10,000 ଆସ୍କିଂ ରହୁଛି, ତା ଦେହରେ ବି ଆପଣମାନଙ୍କ ପାଇଁ ନେଗୋସିଏସନ୍ ହେବ।
ଆଜ୍ଞା।
କିନ୍ତୁ ଆପଣଙ୍କୁ କାର୍ ମାର୍ଟକୁ ଭିଜିଟ୍ କରିବାକୁ ପଡ଼ିବ। ଆପଣ ଆସିଲେ ଦେଖିପାରିବେ ଗାଡ଼ି କେମିତି କ'ଣ କଣ୍ଡିସନରେ ରହୁଛି, ଟେଷ୍ଟ ଡ୍ରାଇଭ୍ କରିପାରିବେ। ଯଦି ଆପଣଙ୍କ ଗାଡ଼ି ବିଷୟରେ ଟିକେ ନଲେଜ ନାହିଁ, ଆପଣ ମେକାନିକ୍ ବି ଯଦି ଚାହୁଁଛନ୍ତି ନେଇକି ଆସିପାରିବେ, ସୋରୁମ୍ ଭିଜିଟ୍ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ନେକ୍ସଟ ଗୋଟେ ଦେଖିବା, ଆପଣମାନଙ୍କ ପାଇଁ ରହିବ ପୁରା ZXI ଗୋଟେ ସୁଇଫ୍ଟ ରହିଯାଉଛି।
2014ର ZXI, second owner, 81,758 kilometer running ହେଇଛି, ଯେଉଁଥିରେ କି ଆପଣଙ୍କର ଆଲୟ ହ୍ୱିଲ୍ସ ବଗେରା ଆପଣ ଏସବୁ ପାଇବେ।
ଆଜ୍ଞା,
ZXI variant ଅଛି, ଗ୍ରେ କଲର୍ରେ ବି ଗାଡ଼ିଟି ରହିବ। ବହୁତ ବଢ଼ିଆ ମେଣ୍ଟେନ୍ ଗାଡ଼ିଟି ଅଛି, ଭଲ କଲର୍ରେ ବି ପାଇବେ।
ପେଟ୍ରୋଲ ଇଞ୍ଜିନ୍ ବି ମେଣ୍ଟେନାନ୍ସ କମ୍ ରହିବ।
ପେଟ୍ରୋଲ ଇଞ୍ଜିନ୍, ମେଣ୍ଟେନାନ୍ସ ବି କମ୍ ରହିବ ଡେଫିନେଟଲି। ତ ଏଇଟା ଆପଣଙ୍କର 365 ଅଛି ଆଜ୍ଞା।
3,65,000, 3,65,000 ବି ଆପଣମାନଙ୍କ ପାଇଁ ନେଗୋସିଏସନ୍ ହେବ। ଭାଇ ଯେମିତି କହିଛନ୍ତି, ଆଜିର ଭିଡ଼ିଓରେ ଆପଣ ଯେଉଁ ବି ପ୍ରାଇସ୍ ଶୁଣିବେ ସବୁଥିରେ ଆପଣମାନଙ୍କ ପାଇଁ ନେଗୋସିଏସନ୍ ଅଛି। ସେଥିପାଇଁ ସ୍କ୍ରିନ୍ରେ ନମ୍ବର ଆସୁଛି, କଣ୍ଟାକ୍ଟ କରନ୍ତୁ ଭାଇଙ୍କ ସାଙ୍ଗରେ। ଆଉ ଭାଇ କହିବା, ଯେଉଁ ZXI ଆମର ସୁଇଫ୍ଟ ଥିଲା, କ'ଣ କାମ କିଛି ନାହିଁ ଭାଇ, ସେମିତି କିଛି
କିଛି କାମ ନାହିଁ ଭାଇ, ଏସି ବଢ଼ିଆ କାମ କରୁଛି, ଗାଡ଼ି ବି ପୁରା ମସ୍ତ ଅଛି, ପୁରା ପୁରା ଅଛି, କିଛି ଅସୁବିଧା।
ପୁରା ଚିଲ୍ କରୁଛି। ଆଉ ଗୋଟେ ବି ଆସିଗଲା ସୁଇଫ୍ଟ ଆପଣମାନଙ୍କ ପାଇଁ, ହେଇଯାଇଛି ଅଲରେଡ଼ି।
ଏଇଟା ଆପଣଙ୍କର ଅଲରେଡ଼ି ବୁକ୍ଡ ହେଇଯାଇଛି, ତେଣୁକରି ୟା ଉପରେ ଆମେ ଆଉ କଥା ହେବାନି। ଭାଇମାନେ ଦେଖିଲେ, ଏଇଟା ଭାଇ VXI ଥିଲା, 2013ର ଗାଡ଼ି ଥିଲା, 3 ଲକ୍ଷ 25ରେ ଫାଇନାଲ୍ ହେଇଯାଇଛି।
VXI ଥିଲା ନା VDI ଥିଲା ଭାଇ? ଆଜ୍ଞା, 3,25,000 ଫାଇନାଲ୍ ହେଇଯାଇଛି ଅଲରେଡ଼ି। ଆପଣ ଆଉ ଗୋଟେ ଆପଣମାନଙ୍କ ପାଇଁ ZXI ପୁରା ତା ଉପର ମଡ଼େଲ ରହିଯାଉଛି, ଆସିକି ଦେଖିପାରିବେ। ଆଉ ଗୋଟେ ଆସିଗଲା ଆମ ପାଖରେ ଏକ୍ସେଣ୍ଟ ରହିବ ଭାଇ, ଏଇଟା କୋଉ ଇୟର?
ଏକ୍ସେଣ୍ଟ ଆପଣଙ୍କର 2015ର ଗାଡ଼ି, ଫାଷ୍ଟ ସରି ସେକେଣ୍ଡ ଓନର ଗାଡ଼ିଟି ରହିବ, 56,000 ଚାଲିଛି। ଯେଉଁମାନେ କମର୍ସିଆଲ ୟୁଜ୍ ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଗୋଟେ ପରଫେକ୍ଟ କାର୍, ଗୋଟେ ବେଷ୍ଟ କଣ୍ଡିସନର ଗାଡ଼ି ଅଛି ଆଜ୍ଞା।
ଆଜ୍ଞା, ଡିଜେଲ ରହିବ ଭାଇ? ଡିଜେଲ ରହିବ, ପେଟ୍ରୋଲ ରହିବ।
ପେଟ୍ରୋଲ ରହିବ ଆଜ୍ଞା।
ଆଜ୍ଞା
ତେଣୁକରି ଡିଜେଲ ଆକ୍ସେଣ୍ଟର କଷ୍ଟ ଅଫ୍ ଓନରସିପ୍ ବା ମେଣ୍ଟେନାନ୍ସ ଟିକେ ଅଧିକା ଥାଏ, ସେଥିପାଇଁ ଆମେ ଉଠାଉନା, ବି ଅନେଷ୍ଟ।
ଆଜ୍ଞା, ଇଞ୍ଜିନ୍ର ବି ତାର ଟିକେ ରୁହେ ଦୋଷ।
କିନ୍ତୁ ଆପଣଙ୍କର ପେଟ୍ରୋଲ ରହିବ। ହଁ ଆଜ୍ଞା, କିନ୍ତୁ ଏଥିରେ ଆପଣଙ୍କର କିଛି କାମ ନାହିଁ, ଗାଡ଼ି ପୁରା ମସ୍ତ ଅଛି, ହ୍ୱାଇଟ୍ କଲର୍ର ରହିବ, ସେକେଣ୍ଡ ଓନର ଅଛି, 2015ର ଆକ୍ସେଣ୍ଟ ପେଟ୍ରୋଲ, 3,75,000 ପ୍ରାଇସ୍ ଅଛି।
ଆଜ୍ଞା, ଆଉ ଇଞ୍ଜିନ୍ କମ୍ପାର୍ଟମେଣ୍ଟ ବି ଆପଣମାନେ ଦେଖିପାରୁଥିବେ, 1.2 ଇଞ୍ଜିନ୍ ରହିବ ଆପଣମାନଙ୍କ ପାଇଁ।
ଦେଖେଇ ଦିଅନ୍ତୁ କୋଉଭଳିଆ ମେଣ୍ଟେନ୍ ଅଛି, ବ୍ୟାଟେରୀ କଣ୍ଡିସନ, ଇଞ୍ଜିନ୍ କଣ୍ଡିସନ, ଏସବୁ ଜିନିଷ ତ ଆମେ ଫାର୍ଷ୍ଟ ଟାଇମ୍ ବୋଧେ ଏ ଇଣ୍ଡଷ୍ଟ୍ରିରେ ଗୋଟିଏ ଡିଲର ଯିଏ ଇଞ୍ଜିନ୍ କମ୍ପାର୍ଟମେଣ୍ଟାଲ ସହିତ ଆମେ ଏସବୁ ଜିନିଷ ଦେଖାଉଛୁ।
ଆଜ୍ଞା ଆଜ୍ଞା, ଆଉ ଏକ୍ସେଣ୍ଟ ପୁରା ପେଟ୍ରୋଲ ଭ୍ୟାରିଏଣ୍ଟ ରହୁଛି। 2000 କେତେରେ ଥିଲା ଭାଇ? 15, 15।
ଏଇଟା ଆପଣଙ୍କର 2015,
ପ୍ରାଇସ୍ଟା ଭାଇ ଆଉ ଟିକେ କହିଦେବି।
ପ୍ରାଇସ୍ ଅଛି ଆପଣଙ୍କର 3,75,000।
3,75,000। କେତେ ଡିପି ଦେଲେ ହେବ ଭାଇ?
ଡିପି ଆପଣ 70,000 ଭଳିଆ ଦିଅନ୍ତୁ, ହଁ ହେଇଯିବ।
70,000 ଦେଲେ ହେବ। ଆଉ ଭାଇ, ଯେଉଁ କାର୍ ମାର୍ଟରୁ ଯେତେବେଳେ ଗାଡ଼ି ପରଚେସ୍ ହେଉଛି, କେତେ ଦିନ ଲାଗୁଛି ଓନରସିପ୍ଟା ଆମର ଚେଞ୍ଜ ହେବାକୁ?
7 ରୁ 15 ୱାର୍କିଂ ଡେଜ୍ ଲାଗୁଛି, ବଟ୍ ତା ଭିତରେ ହେଇଯାଉଛି।
15 ଡେଜ୍ରେ ହେଇଯାଉଛି। ଆଜ୍ଞା
ଆମର ଆଜି ପର୍ଯ୍ୟନ୍ତ କୌଣସି ଓନରସିପ୍କୁ ନେଇକି ଇସ୍ୟୁ ନାହିଁ, କାରଣ ଆମେ ତିନିଟା ଜିନିଷକୁ ବହୁତ ପ୍ରାୟୋରିଟି ଦେଉ।
ଆଜ୍ଞା
ଫାର୍ଷ୍ଟ ଅଫ୍ ଅଲ୍ ହେଉଛି ଗୁଡ୍ କାର୍, ସେକେଣ୍ଡ ହେଉଛି paper should be okay, right, third ହେଉଛି ଏକ୍ଜାକ୍ଟଲି ଥାର୍ଡ ହେଉଛି କାର୍ର କଣ୍ଡିସନ୍, ଆଉ ତାପରେ ସବୁଠୁ ବେଟର୍ ହେଉଛି ଆମ କଷ୍ଟମରଙ୍କର ଏକ୍ସପିରିଏନ୍ସ।
ଆଜ୍ଞା ଆଜ୍ଞା, କିନ୍ତୁ କଷ୍ଟମର ନେଲା ପରେ କିଛି ଅସୁବିଧା ନ ହୁଏ। ଆଜ୍ଞା, ଏକ୍ସପିରିଏନ୍ସ। ଆଜ୍ଞା
ତ ଏ ଚାରୋଟି ଜିନିଷରେ କାର୍ ମାର୍ଟ ହିଁ ଚାଲିଛି ପିଓରଲି। ତ ଏଇ ଜିନିଷକୁ କେବେ ବି ଆମେ ପକେଇବୁନି।
ଆଜ୍ଞା, ପଛରେ ପକେଇବେନି। ଯେମିତି ଭାଇ କହିଲେ, ଆପଣ କଷ୍ଟମରକୁ ପ୍ରାୟୋରିଟି ପ୍ରଥମେ ଦିଆଯାଏ, ଯେହେତୁ ଆପଣମାନଙ୍କ ପାଇଁ ହିଁ ସୋରୁମ୍ ଅଛି। ଆସିକି କଥା ହୁଅନ୍ତୁ ଭାଇଙ୍କ ସାଙ୍ଗରେ। ଆଉ ଗୋଟେ ଆସିଗଲା ହ୍ୱାଇଟ୍ i20, white colour ରହିବ, ଭୁବନେଶ୍ୱର ନମ୍ବର ଦେଖିପାରୁଥିବେ ଆପଣମାନେ। ଭାଇ, ଏଇଟା କୋଉ ଇୟର ଗାଡ଼ି?
ଏଇଟା ଆପଣଙ୍କ 2015ର ଗାଡ଼ି ଅଛି, that too be first owner, i20, dual ଟୋନ୍ରେ ରହିବ।
ଆଜ୍ଞା
ଆପଣ ଦେଖୁଛନ୍ତି ଗାଡ଼ିର ଲୁକ୍ସ ବି ବହୁତ ବଢ଼ିଆ ଅଛି, ଫିଚର୍ସ ବି ଆପଣ ପାଇବେ, ମାଗ୍ନା ଭ୍ୟାରିଏଣ୍ଟ ଅଛି।
ଆଜ୍ଞା, ମାଗଣା ରହିବ।
ଆପଣଙ୍କର 56,447 କିଲୋମିଟର ରନିଂ ହେଇଛି ଗାଡ଼ି।
ଆଜ୍ଞା
ଆପଣଙ୍କର ହ୍ୱିଲ୍ କ୍ୟାପ୍ ବଗେରା, ଟାୟାର ଚାରିଟା ବି ପୁରା ବଢ଼ିଆ ଅଛି। ଏଇଟା ବେସିକାଲି ଆମର ମୋର ଜଣେ ରିଲେଟିଭ୍ ଆକ୍ଚୁଆଲି ବହୁତ ଦିନ ଧରି ଗାଡ଼ିଟାକୁ ୟୁଜ୍ କରୁଥିଲେ, ଥିଲା ଆମ ପାଖରେ।
ଆଜ୍ଞା
ତ ଗାଡ଼ି ବହୁତ ବଢ଼ିଆ ଅଛି, ମେଣ୍ଟେନ୍ ବି ଅଛି।
ଆଜ୍ଞା
ତ ଏବେ ସିଏ ବାହାରକୁ ପଳେଇଲେ, ତ ଆମେ ସେଇଟାକୁ ସେଲ୍ କରିଦେବା ପାଇଁ ଆଣିଲୁ।
ଆଜ୍ଞା,
ତ ଗାଡ଼ି ଆପଣଙ୍କର ବହୁତ ବଢ଼ିଆ ମେଣ୍ଟେନ୍ ଅଛି, କିଛି ଅସୁବିଧା ନାହିଁ। 4,64,000 ଅଛି ଫାଇନାଲ୍ ପ୍ରାଇସ୍, ନେଗୋସିଏସନ୍ ହେଇପାରିବ।
ନେଗୋସିଏସନ୍ ବି କରିବେ। 4.64ରେ ବି ଆପଣମାନଙ୍କ ପାଇଁ ନେଗୋସିଏସନ୍ ଅଛି। ଭାଇ କହିବା, ଡିଜେଲ ନା ପେଟ୍ରୋଲ ଏଇଟା?
ଏଇଟା ଆପଣଙ୍କର ପେଟ୍ରୋଲ ଅଛି ଆଜ୍ଞା।
ପେଟ୍ରୋଲ। କେତେ ମାଇଲେଜ ଦେବ ଭାଇ ଗାଡ଼ି?
ମାଇଲେଜ ଆପଣଙ୍କର ଧରି ନିଅନ୍ତୁ 15ରୁ 17 ଭିତରେ ରହିବ।
15ରୁ 17 ଆସିଯିବ।
ବ୍ୟାଟେରୀ କଣ୍ଡିସନ୍ ବି କହିବି ଭାଇଙ୍କୁ ଦେଖେଇବେ, ପୁରା ନୂଆ ବ୍ୟାଟେରୀ ଏବେ ରିସେଣ୍ଟ ଆପଣଙ୍କର ଦିଆହେଇଛି, ୱାରେଣ୍ଟି କାର୍ଡ଼ ବି ଆପଣ ପାଇଯିବେ।
ଆଜ୍ଞା, ଲାଗିଯାଇଛି ଅଲରେଡ଼ି। ଆଉ ଦେଖନ୍ତୁ, ଦୁଇଟା ଗାଡ଼ି ଆମେ ଦେଖି ସାରିଲୁଣି, ନୂଆ ବ୍ୟାଟେରୀ ପୁରା ଲାଗିଛି। ଆପଣଙ୍କର ବି ଯଦି ବିଶ୍ୱାସ ହେଉନି।
ଆମ ପାଖରେ ଯେତେବେଳେ ବି ବ୍ୟାଟେରୀ ଖରାପ ହୁଏ ନା ଆଜ୍ଞା, ମାର୍କେଟରେ ବି କମ୍ ପଇସାରେ ବ୍ୟାଟେରୀ ମିଳୁଛି, ସେକେଣ୍ଡ ହ୍ୟାଣ୍ଡ ବ୍ୟାଟେରୀ ମିଳୁଛି, କିନ୍ତୁ ଆମେ ସେଇ ଜିନିଷ କରୁନା କେବେ।
ଆଜ୍ଞା ଆଜ୍ଞା
ଆମେ ସବୁବେଳେ, କାହିଁକିନା ଏଇଟା ହେଉଛି ଗୋଟେ ବହୁତ ନେସେସରି ଜିନିଷ। ଗୋଟେ ବ୍ୟାଟେରୀଟା ପାଇଁ ନା ଆପଣ ରାସ୍ତା ମଝିରେ ବି କୋଉଠି ଗୋଟେ ଛିଡ଼ା ହେଇଯିବେ।
ଆଜ୍ଞା, ବ୍ରେକ୍ଡାଉନ୍ ହେଇଯିବ ଗାଡ଼ି, ଷ୍ଟାର୍ଟ ବି ହେବନି।
ବରଂ ଆଉ ଜଣେ ଯେତେବେଳେ ଗୋଟେ 2 ଲକ୍ଷ, 3 ଲକ୍ଷ କି 5 ଲକ୍ଷ ଟଙ୍କାର ଗାଡ଼ି କିଣୁଛନ୍ତି, ଗୋଟେ 4,000 ଟଙ୍କାର ବ୍ୟାଟେରୀ ଯଦି ଆମେ ନୂଆ ପକେଇକି ନ ଦେବା, ଲୋକ ହଇରାଣ ହେବ।
ଆଜ୍ଞା ଆଜ୍ଞା, ଠିକ୍ କଥା।
ତେଣୁକରି ସେଇ ଜିନିଷ କାର୍ ମାର୍ଟରେ ନାହିଁ। ପରବର୍ତ୍ତୀ ଗାଡ଼ିକୁ ଆମେ ଦେଖିବା। ଆପଣଙ୍କର ଏଇଟା ଅଛି ସେଲେରିଓ ଅଟୋମେଟିକ୍, 2018ର ଗାଡ଼ି ଆଜ୍ଞା।
2018 ରହିବ।
ଯେଉଁମାନେ ଅଟୋମେଟିକ୍ ଚାହୁଁଛନ୍ତି, ତାଙ୍କ ପାଇଁ ଗୋଟେ ପରଫେକ୍ଟ କାର୍, ବଢ଼ିଆ ମେଣ୍ଟେନ୍ ଅଛି, ଛୋଟ ଗାଡ଼ି ବି ରହିବ।
ଆଜ୍ଞା, ଛୋଟ ଗାଡ଼ି ବି ରହିବ,
ଫାଷ୍ଟ ଓନରରେ ଗାଡ଼ି ଅଛି ଆପଣଙ୍କର, 56,000 ଚାଲିଛି, ପୁରା କମ୍ଫର୍ଟେବଲ୍, ଗାଡ଼ିରେ କିଛି କାମ ନାହିଁ।
ସିଟି ରାଇଡ଼୍ ପାଇଁ କମ୍ଫର୍ଟେବୁଲ୍ ରହିବ। ଆଜ୍ଞା, 56,000 ରନିଂ ହେଇଛି।
ହଁ, ମାତ୍ର 60-70 ହଜାର ଡାଉନ୍ ପେମେଣ୍ଟ ଦେଲେ ବି ଆରାମସେ ଫାଇନାନ୍ସ କରିକି ଦେଇପାରିବେ।
ଆଜ୍ଞା, ଆଉ ଭାଇ କେତେ ରଖୁଛନ୍ତି ରେଟ୍ଟା?
ଏଇଟା ଆପଣଙ୍କର 395 ଅଛି ଆଜ୍ଞା।
395, ନେଗୋସିଏସନ୍ ବି କରିବେ।
ହଁ, ହେଇପାରିବ।
ଆପଣ ଆସିକି ଭିଜିଟ୍ କରନ୍ତୁ ସୋରୁମ୍, ଆପଣମାନଙ୍କ ପାଇଁ ବି ନେଗୋସିଏସନ୍ ପ୍ରାଇସ୍ ହେଇଯିବ। ଭାଇ ପ୍ରାଇସ୍ କହିଦେଇଛନ୍ତି। କେତେ ଭାଇ ଡିପି ଲାଗିବ କହିଲେ, ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହୁଛି?
ଏଇଟା ଆପଣଙ୍କର ପ୍ରୋଫାଇଲ୍ ଯଦି ପୁରା ଷ୍ଟ୍ରଙ୍ଗ ରହୁଛି, ତାହେଲେ 60ରୁ 70 ହଜାର ଭିତରେ ହେଇଯିବ।
ହେଇଯିବ।
ହଁ,
ଆଉ ଗୋଟେ ଆସିଗଲା ଅଲ୍ଟୋ LXI ଭାଇ, ଏଇଟା କୋଉ ଇୟର?
ଏଇଟା ଆପଣଙ୍କର 2010ର ଗାଡ଼ି ଅଛି, ଗାଡ଼ି ଓନର ସିରିଏଲ୍ କିନ୍ତୁ ଫାଷ୍ଟ ଅଛି।
ଆଜ୍ଞା, ଫାଷ୍ଟ ଓନର।
ହଁ, ଫାଷ୍ଟ ଓନରରେ ଗାଡ଼ି ରହିବ।
ଆଜ୍ଞା
ଅଲ୍ଟୋ ଯେଉଁମାନେ ନ୍ୟୁଲି ଡ୍ରାଇଭିଂ ଶିଖୁଛନ୍ତି ନୂଆ ନୂଆ, ତାଙ୍କ ପାଇଁ ଏଇଟା ଗୋଟେ ବେଷ୍ଟ କାର୍।
ଆଜ୍ଞା।
ସପୋଜ ଆପଣ ଏବେ ନେଲେ ଗାଡ଼ି, ହାତ ସେଟ୍ କଲେ, ଚଲେଇଲେ, ତାପରେ ଏଟାକୁ ସେଲ୍ କରିଦେବେ ଆରାମସେ ପାଇବେ।
ଏଇଠି ବି ଚାହିଁବେ ଯଦି ଆପଣ ଏକ୍ସଚେଞ୍ଜ କରିକି ବି ନେଇପାରିବେ।
ନିଶ୍ଚିତ ଭାବରେ ଆମ ପାଖରେ ଅନେକ କଷ୍ଟମର ବି ଏଇଠି ଏକ୍ସଚେଞ୍ଜ କରିକି ଗାଡ଼ି ଆମଠୁ ପୁଣି ନେଇଛନ୍ତି।
ଆଜ୍ଞା ଆଜ୍ଞା
ତେଣୁକରି ସେସବୁ ଜିନିଷରେ କିଛି ଅସୁବିଧା ନାହିଁ, ବଢ଼ିଆ ଗାଡ଼ିଟି ପାଇବେ। ଆଉ ପ୍ରାଇସିଂ ଏଇଟା ବି ମଧ୍ୟ ପରଚେସ୍ ପ୍ରାଇସ୍ରେ ଅଛି।
ଆଜ୍ଞା।
ଆପଣ ଫୋନ୍ କରନ୍ତୁ, ଆମେ ଆପଣଙ୍କୁ କଥା
ପରଚେସ୍ ପ୍ରାଇସ୍ ରହିବ ଗାଡ଼ିର, ଆସିକି କଥା ହୁଅନ୍ତୁ ଭାଇ। ବିଲୋ 1 ଲାଖ ରହିବ ନା 1 ଲାଖ ଉପରକୁ ରହିବ?
ସେଇ ପାଖାପାଖି ଆଉ।
ପାଖାପାଖି ରହିବ।
ଆଜ୍ଞା,
ଆଉ ଯଦି ପ୍ରାଇସ୍ ଜାଣିବାର ଅଛି, ସ୍କ୍ରିନ୍ରେ କଣ୍ଟିନ୍ୟୁସଲି ନମ୍ବର ଆସୁଛି ସଞ୍ଜୟ ଭାଇଙ୍କର, କଣ୍ଟାକ୍ଟ କରନ୍ତୁ। ୱାର୍କିଂ ଆୱାରରେ ବି ଆସିକି ସୋରୁମ୍ରେ ପହଞ୍ଚି ପାରିବେ, କିଛି ଅସୁବିଧା ନାହିଁ। ଭାଇ, ସୋରୁମ୍ କେତେଟାରୁ କେତେଟା ଖୋଲା ରହୁଛି?
ଆପଣଙ୍କର 9:30ରୁ 7:30 ଯାଏ ଖୋଲା ରହୁଛି।
ଆଜ୍ଞା
ଆଉ ଯେଉଁମାନେ ବି ଫୋନ୍ କରୁଛନ୍ତି, ତାଙ୍କୁ ମୋ ରିକ୍ୱେଷ୍ଟ ରହିବ, ଆମର ବେସିକାଲି ମ୍ୟାଡ଼ାମ୍ ମାନେ କଲ୍ ରିସିଭ୍ କରୁଛନ୍ତି, ତ ଅଫିସ୍ ଟାଇମ୍ରେ ହିଁ ଆପଣ କଲ୍ କରନ୍ତୁ।
ଆଜ୍ଞା ଆଜ୍ଞା
ସେଇଟା ହେଲେ କ'ଣ ହେବ, ଆପଣ ଗୋଟେ ଗାଡ଼ି ସହିତ ଆଉ ପାଞ୍ଚଟା ଗାଡ଼ିର ଡିଟେଲ୍ସ ବି ପାଇପାରିବେ, ଫଟୋଜ୍ ଆପଣ ମାଗିଲେ ବା କିଛି ବି ଜିନିଷ ଡିସ୍କସନ୍ କରିପାରିବେ। ଆପଣ ଯଦି ଅଫିସ୍ ଟାଇମ୍ ପରେ ଫୋନ୍ କରୁଛନ୍ତି, ତାହେଲେ ସେଠି ଟିକେ କମ୍ୟୁନିକେସନ୍ରେ ଗ୍ୟାପ୍ ହେଉଛି, ବା ଆପଣ କଲ୍ ଯଦି ରେସ୍ପଣ୍ଡ ନ କଲେ ଆପଣଙ୍କୁ ହୁଏତ ଫିଲ୍ ହେବ କି ଆମେ କଲ୍ କଲେ ଆମ କଲ୍ କେହି ରିସିଭ୍ କଲେନି।
ଆଜ୍ଞା
ତେଣୁକରି ଅଫିସ୍ ଟାଇମ୍ରେ ହିଁ ଫୋନ୍ କରନ୍ତୁ, ଭିଜିଟ୍ କରନ୍ତୁ, ଥରେ ଆସନ୍ତୁ, ଗାଡ଼ି କିଣନ୍ତୁ ନ କିଣନ୍ତୁ, କାର୍ ମାର୍ଟକୁ ଗୋଟେ ଥର ଭିଜିଟ୍ କରନ୍ତୁ।
ଆଜ୍ଞା ଆଜ୍ଞା। ଆଉ ଆପଣମାନଙ୍କ ଆଶୀର୍ବାଦରୁ ବି କାର୍ ମାର୍ଟକୁ ବର୍ଷେ ପୁରିବାକୁ ଯାଉଛି, ଆଉ ଆଗକୁ ବି ଆଉ 1 ମନ୍ଥ ରହିଲା ଭାଇ, ନାଇଁ ନା କ'ଣ?
ୱାନ୍ ମନ୍ଥ ରହିଲା।
ଆଜ୍ଞା
ରଥଯାତ୍ରାକୁ ଆକ୍ଚୁଆଲି ଆମର ଇନାଗୁରେସନ୍ ହେଇଥିଲା କାରମାର୍ଟ, ତ ପ୍ରଭୁ ଜଗନ୍ନାଥଙ୍କର ଦିନ, ତ ଯାଉ ମାନେ ଜଗନ୍ନାଥଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବାରୁ ସବୁ ଜିନିଷ ଭଲ ଚାଲିଛି।
ଆଜ୍ଞା। କାର୍ ମାର୍ଟ ଆଗକୁ ଆଗକୁ ବଢ଼ି ଚାଲିଛି ନାଇଁ କି? ଆଉ ଗୋଟେ ନା ଆପଣମାନଙ୍କର ଡିମାଣ୍ଡିଂ ଗାଡ଼ି ଆସିଗଲା, 9 ସିଟର ବୋଲେରୋ, କମର୍ସିଆଲ ନମ୍ବର ରହିବ, ଭୁବନେଶ୍ୱର ନମ୍ବର ରହୁଛି। ଭାଇ, ଏଇଟା କୋଉ ଇୟର ଗାଡ଼ି?
2016ର ଗାଡ଼ି ଅଛି, ସେକେଣ୍ଡ ଓନରରେ ଗାଡ଼ିଟି ରହିବ।
ଆଜ୍ଞା
ଆପଣଙ୍କର ଗାଡ଼ିର କଣ୍ଡିସନ୍ ବି ବହୁତ ଭଲ ଅଛି, ରନିଂ ବଗେରା ବି ବେଶୀ ହେଇନି, 70-80 ଥାଉଜେଣ୍ଡ ଭିତରେ ଅଛି।
ଆଜ୍ଞା।
ଆପଣଙ୍କର 665 ଅଛି ଫାଇନାଲ୍ ପ୍ରାଇସ୍।
ଆଉ ଭାଇ, ବଡି ରଷ୍ଟିଂ ଫଷ୍ଟିଂ ନାହିଁ?
ବଡି ରଷ୍ଟିଂ ଫଷ୍ଟିଂ ନାହିଁ ଏତେ।
ଆଉ ଏସି?
ବୋଲେରୋ ଗାଡ଼ି ନର୍ମାଲି ରଷ୍ଟିଂ, ଏସି ଅଛି, ପାୱାର ଷ୍ଟେରିଂ ଅଛି।
ଆଜ୍ଞା, ସବୁ ରେଡ଼ି, ଖାଲି ନେବେ ଚଲେଇବେ, ତେଲ ପକେଇବେ ଚଲେଇବେ।
ଆଜ୍ଞା ଆଜ୍ଞା,
ଆସିକି ଦେଖନ୍ତୁ। କେତେ ଡିପି ଦେଲେ ହେବ ଭାଇ କମର୍ସିଆଲ ଗାଡ଼ି?
ଏଇଟା 1.5 ଲକ୍ଷ ଭଳିଆ ଆପଣଙ୍କୁ ଦେବାକୁ ପଡ଼ିବ ଡାଉନ୍ ପେମେଣ୍ଟ।
ଦେବାକୁ ପଡ଼ିବ ନାଇଁ କି?
ହଁ,
ଆଉ ଗୋଟେ ଆସିଗଲା ଆପଣମାନଙ୍କ ପାଇଁ ମିନି କମ୍ପାକ୍ଟ ଏସ୍ୟୁଭି ରହିବ, KUV 100। ଭାଇ, କୋଉ ଇୟର ଗାଡ଼ି?
KUV 100 ଗାଡ଼ି ପାଇଁ ବହୁତ ଲୋକଙ୍କର ଫୋନ୍ ଆସିଛି। ଆକ୍ଚୁଆଲି ଆମ ପାଖରେ ଟିକେ ତିନି ଚାରିଟା ଗାଡ଼ିର ଦରକାର ଥିଲା, ତ ଆମେ ଏଟାକୁ ସେଲ୍ କରୁନଥିଲୁ।
ଆଜ୍ଞା
ଡିଜେଲ ଗାଡ଼ିଟା ଥିଲା, ବଢ଼ିଆ ଗାଡ଼ି ଅଛି।
ଆଜ୍ଞା। ମାଇଲେଜ ଭାଇ କେତେ ଦେଉଛି?
17 ଡିସେମ୍ବରର ଗାଡ଼ି, 20 ପରେ, ହଁ ଆରାମସେ।
ଆଜ୍ଞା, 20 ପରେ ଦେଇଦେଉଛି। ଛୋଟ ଗାଡ଼ି ଆପଣମାନେ ଦେଖିପାରୁଥିବେ।
17 ଡିସେମ୍ବରର ଗାଡ଼ି, ଫାଷ୍ଟ ଓନର ଗାଡ଼ି।
K8 ଭାଇ ରହିବ ଏଇଟା?
ଏଇଟା K6 model ଅଛି ଆପଣଙ୍କର, 51,268 ଚାଲିଛି।
ଆଜ୍ଞା,
ଗାଡ଼ି ବି ବଢ଼ିଆ ମେଣ୍ଟେନ୍ ଅଛି, ପ୍ରପର୍ ଅଛି। 3,50,000 ପ୍ରାଇସ୍।
3,50,000 ବି ଆପଣମାନଙ୍କ ପାଇଁ ନେଗୋସିଏସନ୍ ହେଇଯିବ। କେତେ ଡିପି ଦେଲେ ହେବ ଭାଇ?
ଏଇଟା ଆପଣଙ୍କର ଧରି ନିଅନ୍ତୁ 60-70 ହଜାର ଭଳିଆ।
60-70 ହଜାର ଦେଲେ ହେଇଯିବ। ଆଉ
ମ୍ୟାକ୍ସିମମ୍ ଗାଡ଼ି ସେ 60-70 ହଜାରରେ ହେଇଯାଉଛି,
ଆଜ୍ଞା, ବଜେଟ୍ ଯେଉଁଗୁଡ଼ା ଲୋ ରହୁଛି ହେଇଯିବ ଆରାମରେ। ଯେ ଆପଣଙ୍କ ପ୍ରୋଫାଇଲଟା ଷ୍ଟ୍ରଙ୍ଗ ରହିବା ଦରକାର। ଆପଣଙ୍କ ପ୍ରୋଫାଇଲ୍ ଯେତେ ଷ୍ଟ୍ରଙ୍ଗ ରହୁଛି, ସିବିଲ୍ ସ୍କୋରଟା ଆପଣଙ୍କର ଯେତେ ଭଲ ରହିବ, ଆପଣଙ୍କର ଫାଇନାନ୍ସ ପ୍ରୋସେସଟା ବି ସେତେ ଜଲ୍ଦି ହେଇଯିବ।
ସେତେ ଭଲ ହେଇପାରିବ।
ଆଜ୍ଞା, ଆଉ ଗୋଟେ ଆସିଗଲା କମ୍ପାକ୍ଟ ଏସ୍ୟୁଭି ଭିଟାରା ବ୍ରେଜା, ରେଡ୍ ଆଉ ବ୍ଲାକ୍ ଡୁଆଲ କଲରରେ ରହୁଛି।
ଡୁଆଲ ଟୋନ୍ରେ ରହିବ, 2017 ଡିସେମ୍ବରର ଗାଡ଼ି ଅଛି। ତ ଭିଟାରା ବ୍ରିଜା ଅଛି ଆପଣଙ୍କର, ଡୁଆଲ ଟୋନ୍ ରହିବ, ଡିଜେଲ that ବି ରହିବ।
ଆଜ୍ଞା
ଯେଉଁମାନେ ଆପଣଙ୍କର ମାରୁତି ଗାଡ଼ି ଡିଜେଲ ଖୋଜୁଛନ୍ତି, ଗୋଟେ ଜିନିଷ ମୁଁ ଚ୍ୟାଲେଞ୍ଜର ସହିତ କହିବି, 24ରୁ 25 ମାଇଲେଜ, ପାଖାପାଖି 300-400 କିଲୋମିଟର ଚଲେଇଛି ବି ଗାଡ଼ିଟିକୁ।
ଆଜ୍ଞା। ଆପଣ ବି ରନିଂ କରୁଛନ୍ତି।
ବହୁତ ବଢ଼ିଆ।
କମ୍ଫର୍ଟ ଭାଇ କେମିତି ରହୁଛି ଗାଡ଼ି?
ମୁଁ ମ୍ୟାକ୍ସିମମ୍ ଗାଡ଼ି ନା ମୋ ପାଖରେ ଯେତେବେଳେ ଆସେ, ମୁଁ ନିଜେ ଟିକେ ଚଲାଏ,
ଆଜ୍ଞା ଆଜ୍ଞା, ଆପଣ ଟିକେ ଏକ୍ସପିରିଏନ୍ସ କରନ୍ତୁ।
ମୁଁ ଟିକେ ଏକ୍ସପିରିଏନ୍ସ କରେ, ଭାବେ, ଦେଖେ କି ଏଥିରେ କ'ଣ କାମ ଅଛି, ଯଦି ଥାଏ ନା ଇମିଡ଼ିଏଟ୍ କରେଇ ଦିଏ।
ଆଜ୍ଞା ଆଜ୍ଞା
ସେଥିପାଇଁ ନା ମ୍ୟାକ୍ସିମମ୍ ଗାଡ଼ି ଆସିଲେ 5-6 ଦିନ ଆଗେ ମୁଁ ତାକୁ ଚଲେଇବି 100-200 କିଲୋମିଟର, ରାଇଟ୍?
ଆଜ୍ଞା
ତାପରେ ଆମେ ତାକୁ ଦେଖିବା। ଛୋଟ ଗାଡ଼ି ବି ଅନେଷ୍ଟ, ଅଲ୍ଟୋ ଫଲ୍ଟୋ ଏସବୁ ନାହିଁ, କିନ୍ତୁ ଫିର୍ ବି ଟିକେ ରେଞ୍ଜର ଗାଡ଼ି ହେଲେ, 3 ଲାକ୍ସ ଏବଭ୍ ଗାଡ଼ି ଯଦି ହେଲା ନା, ନିଜେ ତ ମୁଁ ସବୁ ଗାଡ଼ି ଉଠାଏ।
ଆଜ୍ଞା ଆଜ୍ଞା ଆଜ୍ଞା।
ଗାଡ଼ିର ଟୋଟାଲ୍ ପ୍ରୋକ୍ୟୁରମେଣ୍ଟ ଭ୍ୟାଲୁଏସନ୍ ମୁଁ ନିଜେ କରେ, ନିଜେ, କୌଣସି ବି ପିଲା ଆମର କରନ୍ତିନି, କେହି ନାହାନ୍ତି, ମୁଁ ନିଜେ କରେ।
ଭ୍ୟାଲୁଏସନ୍ ଭାଇ ଆପଣ କରନ୍ତି? ଆଜ୍ଞା ଆଜ୍ଞା
ତା ସହିତ ନିଜେ 3-4 ଦିନ ଚଲାଏ, ଆଗେ ଦେଖେ ଗାଡ଼ିଟାକୁ କେମିତି ଅଛି କ'ଣ ନାହିଁ। କିନ୍ତୁ ଯଦି ଛୋଟ ମୋଟ କିଛି ବି କାମ ଥାଏ ନା, ତାକୁ ଇମିଡ଼ିଏଟଲି କରିଦିଆଯାଏ। ତ ଏଇଟା ଚଲେଇଛି, 23-24 ମାଇଲେଜ ଆସିବ।
ଆଜ୍ଞା।
ଗାଡ଼ି ପୁରା ପଲିସ୍ ହେଇକି ଅଛି ଗାଡ଼ି ପୁରା, ଆପଣ ଦେଖନ୍ତୁ, ଡକ୍ଟର ଡ୍ରିଭେନ୍ ଗାଡ଼ି, ଡୁଆଲ ଟୋନ୍ରେ ରହିବ, ଡିଜେଲ ଗାଡ଼ି, ବଢ଼ିଆ ଅଛି।
ଡୁଆଲ ଟୋନ୍ରେ ରହୁଛି। ଆଜ୍ଞା
ଗୋଟେ ଏସ୍ୟୁଭି ସେଗମେଣ୍ଟ ଗାଡ଼ି ବଢ଼ିଆ ପ୍ରାଇସ୍ରେ ବି ମିଳୁଛି, 6,60,000 ଟଙ୍କା।
ଆଜ୍ଞା।
ଆପଣ ଦେଖନ୍ତୁ, ଆଜିକା ଡେଟ୍ରେ ହେବ ଗୋଟେ ଡିଜାୟାର ଯଦି ଆପଣ ଡିଜାୟାର ଯଦି 17-18 କିଣୁଛନ୍ତି ନା, ଡିଜେଲ ଡିଜାୟାର ସେ 7 ଲକ୍ଷ ପାର କରିଯାଉଛି।
ନେଗୋସିଏସନ୍ କରିବେ ଭାଇ? ଆଜ୍ଞା ଆଜ୍ଞା, ଠିକ୍ କଥା ଭାଇ।
ତ ବ୍ରିଜା ଆପଣ ସେ ପ୍ରାଇସ୍ରେ ପାଇବେ।
କମ୍ପାକ୍ଟ ଏସ୍ୟୁଭି, ଗ୍ରାଉଣ୍ଡ କ୍ଲିୟରେନ୍ସ ଅଧିକା ରହିବ, ପୁରା ରାଜା ଭଳିଆ ଫିଲ୍ ହେବ ଗାଡ଼ି ଚଲେଇଲା ବେଳେ। ଭାଇ, କେତେ ଆପଣ ଯେତେବେଳେ 6.60 ନେଗୋସିଏସନ୍ କରିବେ ଭାଇ, ଆପଣ ଯେତେବେଳେ ଚଲାନ୍ତି କମ୍ଫର୍ଟଟା କେମିତି ରୁହେ ଗାଡ଼ିର, ଡ୍ରାଇଭିଂ କମ୍ଫର୍ଟ?
6 ଲକ୍ଷ 60 ଅଛି। ଆଜ୍ଞା, ବହୁତ ବଢ଼ିଆ, ବହୁତ ଡ୍ରାଇଭିଂ କମ୍ଫର୍ଟ ବହୁତ ଭଲ। ଡିଜେଲ ଇଞ୍ଜିନ୍ ବି ମାରୁତିର ଯଦି ଦେଖିବେ କିଛି ଖରାପ ନାହିଁ। ଆଉ ଆଜିକା ଡେଟ୍ରେ ଯେଉଁମାନେ ଡିଜେଲ ଗାଡ଼ି ଚାହୁଁଛନ୍ତି ନା, ତାଙ୍କୁ ମିଳୁନି, because Maruti ତାକୁ ଡିସକଣ୍ଟିନ୍ୟୁ କରିଦେଲାଣି।
ଆଜ୍ଞା ଆଜ୍ଞା
ତ ସେଥିପାଇଁ ଗୋଟେ ଆପଣଙ୍କ ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରିବା ପାଇଁ ଗୋଟେ ବଢ଼ିଆ ଗାଡ଼ି, ବହୁତ ଡିମାଣ୍ଡିଂ ଡିଜାୟାର। ଏବେ ଏ ଗାଡ଼ି ପାଇଁ ତ ବହୁତ ଫୋନ୍ ବାଜିବ ମୁଁ ଜାଣିଛି। ତ ଆପଣଙ୍କର 2014ର ଗାଡ଼ି ଅଛି, ରାଇଟ୍? 14 ନଭେମ୍ବର, 15 ଧରିକି ଚାଲନ୍ତୁ।
ଆଜ୍ଞା
ତ ଆପଣଙ୍କର 74 କିଲୋମିଟର ଚାଲିଛି, ଫାଷ୍ଟ ଓନରରେ ଗାଡ଼ି। ଆପଣଙ୍କର ଯଦି ଦେଖିବେ ଡିଜେଲ ଗାଡ଼ି, ଯେଉଁମାନେ ଡୁଆଲ୍ ପର୍ପଜ୍ ପାଇଁ ଚାହୁଁଛନ୍ତି ତାଙ୍କ ପାଇଁ ଗୋଟେ ଭଲ ଗାଡ଼ି।
ଆଜ୍ଞା।
ମନେକର ଆପଣ ନେଲେ ଭଡ଼ା ଫଡ଼ା ବି ୟୁଜ୍ କରିବେ, ନିଜ ପାଇଁ ବି ୟୁଜ୍ କରିବେ, ଗୋଟେ ବଢ଼ିଆ ପ୍ରାଇସ୍ରେ ବି ମିଳୁଛି। 465 ଅଛି, ବଟ୍ ନେଗୋସିଏସନ୍ ହେଇପାରିବ। ଆସନ୍ତୁ, ବସିବା, କଥା ହେବା, ଫାଇନାଲ୍ କରିବା।
ଆଜ୍ଞା। ଆଉ ଭାଇ, ସସ୍ପେନ୍ସନ୍ ବି ହାଲତ କେମିତି ଅଛି?
ବଢ଼ିଆ ଅଛି, କୌଣସି କାମ କିଛି ନାହିଁ, ପୁରା ରେଡ଼ି।
ବଢ଼ିଆ ଅଛି, ରେଡ଼ି। ଆଉ ଫାଇନାନ୍ସ ବି ହେଇଯିବ ଗାଡ଼ି, ଆସିକି ଦେଖିପାରିବେ। ଭାଇ, 14ର ଗାଡ଼ି କେତେ ବର୍ଷ ପାଇଁ ଫାଇନାନ୍ସ ହେବ?
14ର ଗାଡ଼ି ଆପଣଙ୍କର ଫାଇନାନ୍ସ ହେଇଯିବ 2 ବର୍ଷ।
2 ବର୍ଷ ହେଇଯିବ।
ଆଜ୍ଞା।
ଆଉ ଗୋଟେ ଆସିଗଲା ଆପଣମାନଙ୍କ ପାଇଁ, ଭାଇ ଯେମିତି ଭିଡ଼ିଓ ଫାଷ୍ଟରୁ କହିଥିଲେ, ହୋଣ୍ଡା ସିଟି ରହିଯାଉଛି ଗୋଟେ ଆପଣମାନଙ୍କ ପାଇଁ। ଏଇଟା ଭାଇ କୋଉ ଇୟର?
ଏଇଟା ଆପଣଙ୍କର 2008ରେ ଅଛି। ଏବେ ୟାର RR କରିବାକୁ ପଡ଼ିବ, ରିରେଜିଷ୍ଟ୍ରେସନ୍ ହେବ ଗାଡ଼ି, କିନ୍ତୁ ହୋଣ୍ଡା ସିଟି, ହୋଣ୍ଡା ସିଟି ଆଉ କମ୍ଫର୍ଟ ଟପ୍ ଏଣ୍ଡ ମଡେଲ ବି ଅଛି, that two B alloy wheel ବଗେରା ପାଇବେ, ମ୍ୟୁଜିକ୍ ସିଷ୍ଟମ୍, ଇଣ୍ଟେରିୟର ବି ଆପଣ ଦେଖିବେ ZX model ଅଛି, ପୁରା ଟପ୍ ମଡେଲଟା ଗାଡ଼ି, ବଢ଼ିଆ ମେଣ୍ଟେନ୍ ଅଛି।
ଆଜ୍ଞା, କମ୍ଫର୍ଟ ରହିବ। ଆଉ ଆଜ୍ଞା,
RR ବି ଆମେ କରିକି ଦେବୁ। ଫାଇନାଲ୍ ପ୍ରାଇସ୍ 160, ପେଟ୍ରୋଲ।
ପେଟ୍ରୋଲ ଭାଇ, ପେଟ୍ରୋଲ ଇଞ୍ଜିନ୍ ବି ଦମଦାର ହୋଣ୍ଡା ସିଟିର। 160 ଭାଇ, RR କରିକି ଦେବେ ସେ ପ୍ରାଇସ୍ରେ ଭାଇ?
ଆଜ୍ଞା। ଆଜ୍ଞା।
କରିକି ଦେବେ, ସବୁ ଓକେ କରିକି ଦେବେ ପେପର।
ଆଜ୍ଞା।
ଆଉ ନେଗୋସିଏସନ୍ କରିବେ ଭାଇ ସେ ପ୍ରାଇସ୍ରେ?
ହଁ, ହେବ ନେଗୋସିଏସନ୍, ଅଳ୍ପ କିଛି ହେବ, ଅଳ୍ପ, ବେଶୀ ଆଶା କଲେ କରିପାରିବ।
ଅଳ୍ପ କିଛି ହେଇପାରିବ। ଆଉ ଗୋଟେ ଆସିଗଲା ମାରୁତି ସୁଜୁକିର SX4 ରହିବ ହ୍ୱାଇଟ୍ କଲର୍ରେ।
SX4 diesel VDI ରହିବ।
ଆଜ୍ଞା
SX4 diesel ଆମ ପାଖରେ ଗୋଟେ ZDI ବି ଥିଲା, ଯାଇଛି, ବଢ଼ିଆ ଗାଡ଼ି ଥିଲା।
ଆଜ୍ଞା
ଆଉ ୟାର ବିଲ୍ଡ କ୍ୱାଲିଟି ଅସମ୍, ଆମର ଓଡ଼ିଶାର ଚିଫ୍ ମିନିଷ୍ଟର ଚଲାଉଥିଲେ।
ଆଜ୍ଞା ଆଜ୍ଞା।
ହେଁ, ତେଣୁକରି SX4 white colour diesel, that too ବି VDI, 2012ର ଗାଡ଼ି ଅଛି, ଓନର ସିରିଏଲ୍ ବି ଫାଷ୍ଟ ରହିବ। ଆପଣଙ୍କର ପ୍ରାଇସ୍ ଅଛି ମାତ୍ର 2,30,000।
2,30,000ରେ ଆପଣ ଗୋଟେ ବଢ଼ିଆ ସେଡାନ୍ ନେଇକି ଯାଇପାରିବେ। ଆଉ 2,30,000ରେ ଆପଣମାନଙ୍କ ପାଇଁ ନେଗୋସିଏସନ୍ ଅଛି। ଭାଇ, କ୍ୟାସ୍ରେ ପରଚେସ୍ କରିବାକୁ ପଡ଼ିବ ନାଇଁ କି?
କ୍ୟାସ୍ରେ ପରଚେସ୍ କରିବାକୁ ପଡ଼ିବ।
କ୍ୟାସ୍ରେ ପରଚେସ୍ କରିବାକୁ ପଡ଼ିବ। ଇଞ୍ଜିନ୍ କମ୍ପାର୍ଟମେଣ୍ଟ ବି ଆପଣମାନେ ଦେଖିପାରୁଥିବେ। ନେକ୍ସଟ ଗୋଟେ ରହିଯାଉଛି ଅଲ୍ଟୋ K10 white କଲର୍ର। ଭାଇ, ଏଇଟା କୋଉ ଇୟର?
ଏଇଟା ଆପଣଙ୍କର 2017ର ଗାଡ଼ି ଅଛି, ଅଲ୍ଟୋ K10 VXI, ଆପଣଙ୍କର 36,200 ମାତ୍ର ଚାଲିଛି ଗାଡ଼ି, ଆପଣଙ୍କର ଫାଷ୍ଟ ଓନର ବି ରହିବ।
ଆଜ୍ଞା,
ଫାଇନାଲ୍ ପ୍ରାଇସ୍ 2,95,000।
2,95,000।
ଆଜ୍ଞା।
2,95,000ରେ ଆପଣମାନଙ୍କ ପାଇଁ ନେଗୋସିଏସନ୍ ଅଛି। ଅଲ୍ଟୋ K10 ଦେଖିପାରୁଥିବେ, ହ୍ୱାଇଟ୍ କଲର୍ରେ ଗାଡ଼ି ରହିବ, ପୁରା ମେଣ୍ଟେନ୍ ହେଇକି ଅଛି, ପୁରା ଅଳ୍ପ ଚାଲିଛି। ଭାଇ, କେତେ ଡିପି ଦେଲେ ହେବ?
ଏଇଟା ଆପଣଙ୍କର 60, 50, 60,000। ଆଜ୍ଞା, ହଁ।
50-60 ହଜାର ଦେଲେ ହେଇଯିବ। ଆଉ ଗୋଟେ ଆସିଗଲା ଆପଣମାନଙ୍କର ଫେଭରାଇଟ୍ ଗାଡ଼ି, ଭୋଲ୍ସୱାଗନର ପୋଲୋ ରହିବ। ଭାଇ, ଏଇଟା କୋଉ ଇୟର ଗାଡ଼ି?
VW polo 2015ର, କମ୍ଫର୍ଟ ଲାଇନ୍, ଫାଷ୍ଟ ଓନର।
ଆଜ୍ଞା ଆଜ୍ଞା
ଗାଡ଼ିରେ କିଛି କାମ ନାହିଁ ସେମିତି, ଟଚସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ଲାଗିଛି, ରିଭର୍ସ ପାର୍କିଂ କ୍ୟାମେରା, ବ୍ୟାଟେରୀ ବି ନୂଆ। ଇଏ ଆଉ ଗୋଟେ ଗାଡ଼ି ଦେଖନ୍ତୁ, ପୁଣି ଗୋଟେ ଗାଡ଼ି ଆପଣ ଦେଖୁଛନ୍ତି, ନୂଆ ବ୍ୟାଟେରୀ ୱିଥ୍ ୱାରେଣ୍ଟି ଆଭେଲେବଲ୍, ପୁରା ୱାରେଣ୍ଟି ସହିତ।
ଆଜ୍ଞା, ନୂଆ ବ୍ୟାଟେରୀ ରହିଯାଉଛି। ଆଜ୍ଞା, ଆଉ ୱାରେଣ୍ଟି ବି ରହିବ ପୁରା।
ହଁ,
ଦେଖିପାରୁଥିବେ, ଆମରନ୍ର ବ୍ୟାଟେରୀ ଲାଗିଯାଇଛି ପୁରା ନୂଆ। ଆସିକି ଦେଖିପାରିବେ ଗାଡ଼ି, 2015 ରହିବ। ଭାଇ, ପ୍ରାଇସ୍ଟା କେତେ ରଖୁଛନ୍ତି?
ଏଇଟା ଆପଣଙ୍କ 3,60,000।
360।
ଆଜ୍ଞା।
360ରେ ନେଗୋସିଏସନ୍ ହେଇଯିବ। ଆସିକି କାର୍ ମାର୍ଟକୁ ୱାର୍କିଂ ଆୱାରରେ ଭିଜିଟ୍ କରନ୍ତୁ। ଆଉ ଗୋଟେ ଆସିଗଲା ବ୍ଲାକ୍ କଲର୍ରେ, ଦେଖିପାରୁଥିବେ, ପୁରା ଲୁକ୍ଟା ଦେଖନ୍ତୁ ଗାଡ଼ିର କେମିତି ରହୁଛି। ପୋଲୋ ଆଉ ଗୋଟେ। ଭାଇ, ଏଇଟା କୋଉ ଇୟର?
ଏଇଟା ଆପଣଙ୍କର 2015ର ଗାଡ଼ି ଅଛି, ସେମ୍ ଇୟର୍ର, କିନ୍ତୁ ସେଇଟା କମ୍ଫର୍ଟ ଲାଇନ୍, ଏଇଟା ହାଇ ଲାଇନ୍।
ଆଜ୍ଞା, ଟପ୍ ମଡ଼େଲ୍।
ଆଜ୍ଞା।
ଆଜ୍ଞା,
ଆଉ ଏଇଟା ଆପଣଙ୍କର 4,10,000 ଅଛି, 72,000 ଚାଲିଛି, ଦୁଇଟା ଯାକ ପେଟ୍ରୋଲ କାର୍।
ଦୁଇଟା ଯାକ ପେଟ୍ରୋଲ।
ଆଜ୍ଞା।
ଆସିକି ଦେଖନ୍ତୁ, କାର୍ ମାର୍ଟରେ ଦୁଇଟା ପୋଲୋ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ରହୁଛି। ଆଉ ଭାଇ, କେତେ ଡିପି ଦେଲେ ହେବ?
ଏଇଟା ଆପଣଙ୍କର ସେଇ 80,000, 90,000 ଭଳିଆ, ଲକ୍ଷେ ଟଙ୍କା ଭିତରେ ଆଉ।
80,000, ଲକ୍ଷ ଟଙ୍କା ଭିତରେ ଦେଲେ ହେଇଯିବ। ଭାଇ, ଫାଇନାନ୍ସ ପାଇଁ କ'ଣ ଡକୁମେଣ୍ଟ ଦରକାର ହେଉଛି ଟିକେ କହିଦିଅନ୍ତୁ।
ଆଜ୍ଞା। ଫାଇନାନ୍ସ ପାଇଁ ଆପଣଙ୍କର ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ଆଉ ଆପଣ ଯଦି ସାଲାରିଡ୍ ଅଛନ୍ତି ବା ଯଦି କେଉଁଠି ଜବ୍ କରୁଛନ୍ତି, ଆପଣଙ୍କର 6 ମାସର ସାଲାରୀ ସ୍ଲିପ୍ ବି ଦେବେ।
ଆଜ୍ଞା ଆଜ୍ଞା,
ଏତିକି ବେସିକ୍ ରିକ୍ୱାରମେଣ୍ଟ।
ଏତିକି ଦେଲେ ହେଇଯିବ। ଆଉ ଏତିକି ଡକୁମେଣ୍ଟ ନେଇକି ଆସନ୍ତୁ, ଆପଣମାନଙ୍କ ପାଇଁ ଫାଇନାନ୍ସ ପ୍ରୋସେସଟା ବି ଜଲ୍ଦି ହେଇଯିବ। ତେବେ ଆଜି ଆମେ ଥିଲୁ କାର୍ ମାର୍ଟରେ, ଆମ ସାଙ୍ଗେ ଥିଲେ ସଞ୍ଜୟ ଭାଇ। ଭାଇଙ୍କୁ ଆମେ ଆଉଥରେ ଲୋକେସନ୍ ପଚାରିବା, ଆପଣ ଆସିକି କେମିତି ପହଞ୍ଚି ପାରିବେ କାର୍ ମାର୍ଟରେ। ଭାଇ, ଲୋକେସନଟା ଆଉଥରେ କୁହନ୍ତୁ।
ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ପାହାଳର ଯେଉଁ ଜଗନ୍ନାଥଙ୍କ ମନ୍ଦିର ଅଛି, ଆପଣ ସେଠୁ ଓଭରବ୍ରିଜ୍ ଉପରେ ନ ଯାଇ ପାହାଳ ଜଗନ୍ନାଥଙ୍କ ମନ୍ଦିର ବା ପାଲ ମନ୍ତ୍ରା ହୋଟେଲ ବି ମଧ୍ୟ ଆପଣ ଗୋଟେ ଲ୍ୟାଣ୍ଡମାର୍କ ନେଇପାରିବେ।
ଆଜ୍ଞା,
ସେଇଠୁ ଆପଣ ସର୍ଭିସ୍ ରୋଡ଼ରେ ତଳପଟେ ଆସନ୍ତୁ ଟୁୱାର୍ଡ଼ସ୍ କଟକ। ଆସିଲେ ଆପଣ ମେଟ୍ରୋ ଆପାର୍ଟମେଣ୍ଟ ଦେଖିବେ, ଆପଣଙ୍କ ଲେଫ୍ଟ ସାଇଡ଼୍ରେ ରହିବ। ମେଟ୍ରୋ ଠିକ୍ ପରେ ପରେ ଦେଖିବେ ଗାଡ଼ି ସବୁ ରଖାହେଇଛି। ଯଦି ଆପଣ କଟକ ପଟୁ ଆସୁଛନ୍ତି, ତେବେ ଫୁଲନଖରା ଛକ କ୍ରସ୍ କଲେ ଆପଣ ଦେଖିବେ ରାଇଟ୍ ସାଇଡ଼୍ରେ କିଆ ସୋରୁମ୍ ଅଛି। କିଆ ସୋରୁମ୍ ସିଧାରୁ ଆପଣ ତଳକୁ ଗଡ଼ି ଆସନ୍ତୁ ସର୍ଭିସ୍ ରୋଡ଼ରେ, ଦେଖିବେ ଗୋଟେ ଓଭରବ୍ରିଜ୍ ଅଛି ପାହାଳର। ସେଇ ତାର ଓଭରବ୍ରିଜ୍ ତଳେ ଆପଣ ବ୍ରିଜ୍ରେ you turn ନିଅନ୍ତୁ ଏଗେନ୍ ଟୁୱାର୍ଡ଼ସ୍ କଟକ। You turn ନେଲା ବେଳକୁ ଆପଣ ଲେଫ୍ଟ ସାଇଡ଼୍ରେ ଦେଖିବେ କାର୍ ମାର୍ଟ ଅଛି। ଯଦି ବି ତଥାପି ଡାଉଟ୍ ଅଛି, ତଳେ ଆମର ନମ୍ବର ଦିଆଯାଇଛି, ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଅର୍ ଏଲ୍ସ ଆପଣ ଗୁଗୁଲକୁ ଯାଇକି କାର୍ ମାର୍ଟ BBSR search କରିପାରିବେ। ସେଠି ଆମର ଅପଡେଟେଡ୍ ଲୋକେସନ୍ ଆପଣଙ୍କର ପାଇଯିବେ। ଜଷ୍ଟ ନାଭିଗେଟ୍ କରନ୍ତୁ, ଲୋକେସନକୁ ଫଲୋ କରନ୍ତୁ, ଆପଣ ପହଞ୍ଚିଯିବେ।
ଦେଖନ୍ତୁ ଭାଇ, ଆପଣ ବଢ଼ିଆରେ ବୁଝେଇଦେଲେ ଲୋକେସନ୍। ଯଦି ବି ପାଉନାହାନ୍ତି, ତଥାପି ଯେମିତି ଭାଇ କହିଲେ ଗୁଗୁଲ୍ ମ୍ୟାପ୍ର ଅପଡେଟ୍ ଅଛି, ସ୍କ୍ରିନ୍ରେ ନମ୍ବର ଆସୁଛି, କଣ୍ଟାକ୍ଟ କରିକି ଆସିକି କାର୍ ମାର୍ଟରେ ୱାର୍କିଂ ଆୱାରରେ ପହଞ୍ଚି ପାରିବେ। ଆଉ ଭାଇ ଯେମିତି ଭିଡ଼ିଓରେ କହିଛନ୍ତି, ଆପଣ ୱାର୍କିଂ ଆୱାରରେ କଣ୍ଟାକ୍ଟ କରନ୍ତୁ, ଆପଣ କଲ୍ କଲେ ଆପଣ ଗାଡ଼ିର ସବୁ ଡିଟେଲ୍ସ ବି ଜାଣିପାରିବେ। ଆଉ ଆଗକୁ ଏମିତି ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ କାର୍ ମାର୍ଟ ତରଫରୁ ସଞ୍ଜୟ ଭାଇ ଆଉ ମୁଁ ରହିଲୁ, ନମସ୍କାର।